ପୁଣି ଯାତ୍ରା ପେଣ୍ଡାଲକୁ ଓହ୍ଲାଇବେ ବିବାଦୀୟ ଅଭିନେତ୍ରୀ ରାଣି ପଣ୍ଡା। ଏଥର କିଛି ନୂଆ ରୂପରେ ଆସିବାକୁ ଯାଉଛନ୍ତି ରାଣି ପଣ୍ଡା। ହଟ୍ ପ୍ୟାଣ୍ଟ କି ଜିନ୍ସରେ ନୁହେଁ, ଖାଣ୍ଟି ଓଡ଼ିଆଣୀ ବେଶରେ ଦର୍ଶକଙ୍କୁ ନଜର ଦେବେ ରାଣୀ। ଖୋଦ୍ ନିଜ ଆତ୍ମଜୀବନକୁ ନେଇ ନାଟକରେ ନିଜର ଚରିତ୍ରରେ ଅଭିନୟ କରି ତାଙ୍କ ସଂଘର୍ଷମୟ ଜୀବନ ଦର୍ଶକଙ୍କୁ ଭେଟିଦେବେ। ଚଳିତ ସିଜନରେ ସେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ପାର୍ଟିରେ ନଜର ଆସିବେ। ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁର ଆଖଡ଼ା ପୂଜା କାର୍ଯ୍ୟକ୍ରମରେ ଯୋଗ ଦେଇ ଘୋଷଣା କରିଛନ୍ତି ରାଣୀ। ପ୍ରଯୋଜକ ମୁକ୍ତିକାନ୍ତ ସାମଲ ରାଣୀଙ୍କ ଜୀବନୀକୁ ନେଇ ଏକ ଯାତ୍ରା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ତେବେ ଏହି ଯାତ୍ରାରେ ଅଭିନୟ କରିବାର ଅଫର ଦେବା ପରେ ସେ ରାଜି ହୋଇଛନ୍ତି। ସବୁବେଳେ ଅଶ୍ଳୀଳ ଅଭିନେତ୍ରୀ ଭାବରେ ରାଣୀ ପଣ୍ଡାଙ୍କୁ ସମାଲୋଚନା କରୁଥିବା ଦର୍ଶକଙ୍କୁ ଏହି ଯାତ୍ରା ଦେଖିବାକୁ ସେ ଅନୁରୋଧ କରିଛନ୍ତି। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସର୍ବପ୍ରଥମେ ସବୁ ଗଣମାଧ୍ୟମକୁ ମୋର ଭୂମିଷ୍ଠ ପ୍ରଣାମ, ଭଲ ପାଇବା। ଯାହା ହଉ, ଆଜି ସମସ୍ତେ ମୋ କଥା ରଖି ଆଜି ଏ ଜାଗାରେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି ଯେ ରାଣୀ ପଣ୍ଡା ପ୍ରତି ସେତିକି ଭଲ ପାଇବା, ଶ୍ରଦ୍ଧା ଅଛି, ଆଜି ସମସ୍ତେ ଏକତ୍ରିତ। ତ କଥା ହେଉଛି, ଆଜି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ତେଣୁ ଆପଣମାନଙ୍କୁ ଅନୁରୋଧ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକ, ରାଣୀ ପଣ୍ଡାର ଯେଉଁ ନାଟକଟି ମଞ୍ଚସ୍ଥ ହେବ, କୌଣସି ଆଜ୍ଞା ଭଲଗାରିଟି ନାହିଁ।
ନାଟକଟି ଏମିତି ହେଉଛି, ଆଜିର ସୋସାଇଟିରେ ସମସ୍ତଙ୍କ ମାଇଣ୍ଡ ଏବେ ନେଗେଟିଭ୍ ଥଟ୍ରେ ଚାଲିଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନେଗେଟିଭ୍, ପଜିଟିଭ୍ କାହା ମାଇଣ୍ଡରେ ନାହିଁ। 100ରୁ 1% ପଜିଟିଭ୍। କିନ୍ତୁ ଏମିତି ନାଟକ ଯାତ୍ରା ଜୁଏଲ, ଯେଉଁ ନାଟକଟି ରାନୀ ପଣ୍ଡା ଅଭିନୟ କରିବେ, ସେ ନାଟକଟି ଏ ସମାଜକୁ ଟିକେ ଦିଗ୍ଦର୍ଶନ ଦେଲା ଭଳି ନାଟକ। ଆପଣ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦେଖିପାରିବେ। ଯାଇ ହଉ, ଯାଉଛି ଆଉ ସମସ୍ତ କମିଟି ଭାଇମାନଙ୍କୁ କହୁଛି, 2022-23ରେ ନୃତ୍ୟ କରିଛି ଯାତ୍ରା ଜୁଏଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଯାହା ହଉ, ମୁଁ ଏ ତ ଗଣମାଧ୍ୟମରେ କିଛି କହୁନି ଦେଲେ ଆଉ ମଞ୍ଚରେ ମୁଁ କ'ଣ କହିବି? ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରକୁ ଦେଖନ୍ତୁ। ତାର ପ୍ରତ୍ୟେକଟି ରେକର୍ଡ଼ ଡ୍ୟାନ୍ସ କତରୁ ଆରମ୍ଭ କରି ଆପଣ କିଛି ଅଶ୍ଳୀଳତା ପାଇପାରିବେନି। ଆପଣଙ୍କ ପରିବାର ଆସି ସମସ୍ତେ ଯାତ୍ରା ଆରାମସେ ଦେଖିପାରିବେ, କିଛି ଶିକ୍ଷିତ ପାଇବେ। ଆଉ ମୁଁ ଗୋଟିଏ କଥା କହୁଛି ଆଜ୍ଞା, life is drama, man is actor, God is director. ଆମେ ମଞ୍ଚରେ ଅଭିନୟ କରୁଛୁ, 4 ଘଣ୍ଟାର ଆମେ ଅଭିନୟ କରୁଛୁ, କାହାକୁ ହସଉଛୁ, କାହାକୁ କନ୍ଦଉଛୁ, କିଏ ଆମକୁ ଗାଳି ଦେଉଛୁ। ଯେତେବେଳେ ଯେଉଁମାନେ 200 ଟଙ୍କା ଟିକେଟ୍ କରି ଯାତ୍ରା ଦେଖୁଛନ୍ତି, ସେମାନେ ହେଉଛନ୍ତି ରିଏଲି କଳାକାର।
ମୁଁ ମୁକ୍ତିକାନ୍ତ ସାମଲ, ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର କଳାକାର। ତ ଏ ବର୍ଷ, ବିଗତ ବର୍ଷ ବି ଦେଖିଥିବେ ସମସ୍ତେ ସେଲିବ୍ରିଟି, ସ୍ୱର୍ଣ୍ଣ ମନ୍ଦିର ଜନ୍ମରୁ ସେଲିବ୍ରିଟି ଆଣିଛି, ଆଜି ମଧ୍ୟ ସେଲିବ୍ରିଟି ଆଣି ଚର୍ଚ୍ଚାରେ ଅଛି, ଯାହାକୁ ସମସ୍ତେ ବିବାଦୀୟ ଅଭିନେତ୍ରୀ ବୋଲି କହୁଛନ୍ତି। ରାନୀ ପଣ୍ଡାଙ୍କୁ ନେଇ ସ୍ୱର୍ଣ୍ଣ ମନ୍ଦିର ଚର୍ଚ୍ଚାରେ। ଦ୍ୱିତୀୟ କଥା, ରାନୀ ପଣ୍ଡାଙ୍କୁ ନିଆଯାଇଛି ଗୋଟେ କେବଳ ସେତେବେଳେ ଚଳିତ ବର୍ଷ କୋଭିଡ଼ ସମୟରେ ମଧ୍ୟ ଅନ୍ୟ ପେଣ୍ଡାଲରେ ୱାନ୍ ଡେ ପ୍ରୋଗ୍ରାମ୍ କରୁଥିଲେ, ଯାଇକି ପ୍ରୋଗ୍ରାମ୍ କରୁଥିଲେ। ଆମ ପେଣ୍ଡାଲକୁ ମଧ୍ୟ ଆସିଥିଲେ। ମୋର ଗୋଟିଏ ପେଣ୍ଡାଲ ଭେଟ ହୋଇଥିଲା। ଭେଟ ହେଲା ପରେ ଜଷ୍ଟ ଡିସ୍କସନ୍ ପରେ ଯେ ତାଙ୍କ ସହିତ ତାଙ୍କ ଜୀବନୀ କଥା ଟିକେ ଆଲୋଚନା ମୋ କାନରେ ବାଜିଥିଲା। ଯେହେତୁ ତାଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି ଯେ ତାଙ୍କ ଉପରେ କେମିତି ଗୋଟେ ନାଟକ କରିହେବ, ତା ଭିତରେ କ'ଣ ରହିଛି, ଏମିତି କ'ଣ ସିଏ କାହିଁକି ତାଙ୍କ ଉପରେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ନାଟକ କରିବ, ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଇଯାଇଛି କିଛି ଲୋକଙ୍କର ବା ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯାତ୍ରାର ବାଦଶାହ କହୁଥିବା ମଧ୍ୟ ପ୍ରଯୋଜକ ଏମାନେ ମଧ୍ୟ ଅଛନ୍ତି, କଳାକାର ଏମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ କ'ଣ ହେବ ବୋଲି ଗୋଟେ ଆଶା ରଖିଛନ୍ତି। କିନ୍ତୁ ତାଙ୍କ ସହିତ ମିଶିଲା ପରେ ମୁଁ ଜାଣିଲା ପରେ ତାଙ୍କର ବ୍ୟକ୍ତିଗତ ଜୀବନୀ କଥା ଯେତେବେଳେ ଜାଣିଲି, ନିଶ୍ଚିତ ଭାବରେ ବ୍ୟକ୍ତିଗତ ଜୀବନୀଟା ଦେଖିବେ ଯେ ଏ ଦୁନିଆ ଦେଖିବ, ଏ ସମାଜ ଦେଖିବ, ରାନୀ ପଣ୍ଡା ଆଇଟମ୍ ଗାର୍ଲ ହିସାବରେ ଗୋଟେ ଯାତ୍ରା ଅନୁଷ୍ଠାନ ବୋଧେ ତାଙ୍କୁ କରିଥିଲା ଯେ ସେ ଜାଗାକୁ ନ ଯାଇ ମୁଁ ତାଙ୍କ ଉପରେ କରିଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଏଇଟା ଗୋଟେ ମେସେଜ ଅଛି ଓଡ଼ିଶାକୁ। କ'ଣ ମେସେଜ ଅଛି? ରାଣୀ ପଣ୍ଡା ଆଜି ଏକା ଲଢ଼ୁ ସାଙ୍ଗରେ ଲଢ଼ୁଛି, କାହିଁକି ଲଢ଼ୁଛି, ସେ କିଏ, ରାଣୀ ପଣ୍ଡା କିଏ? ବିଗତ ଦିନରେ ଗୋଟେ ଏଇଭଳି ନାଟକ ତିଆରି ହେଇଥିଲା। ସ୍ୱର୍ଗବାଦୀ ଅଛୁ। ଗୋଟିଏ କଥା ଅଛି, ରାନୀ ପଣ୍ଡାଙ୍କୁ ନେଇକି ଯେଉଁମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେଇ ବଡ଼ ପଣ୍ଡାମାନେ ମଧ୍ୟ ଦେଖିବେ ଯେ ରାନୀ ପଣ୍ଡାକୁ ଏଇ ଜାଗାରେ ଆଣିକି ଛିଡ଼ା କରେଇଛି କିଏ। ସ୍ୱର୍ଣ୍ଣ ମନ୍ଦିର ନିଶ୍ଚିତ ଭାବରେ ସମାଜକୁ ଦେଖେଇଦେବ ଯେ ରାନୀ ପଣ୍ଡା କ'ଣ, ଏବଂ ସମସ୍ତେ ଆସିବେ। ରାନୀ ପଣ୍ଡାଙ୍କର ଅଶ୍ଳୀଳତା ଦେଖିବାକୁ ଆସୁଥିଲେ, ସ୍ୱର୍ଣ୍ଣ ମନ୍ଦିରକୁ ଆସିବେ, ରାନୀ ପଣ୍ଡାଙ୍କର ଅଶ୍ଳୀଳତା ନାହିଁ, ସେଇଟାକୁ ଦେଖିବାକୁ ଆସିବେ ନାହିଁ। ରାନୀ ପଣ୍ଡାଙ୍କର ଜୀବନୀକି ଆସିବେ ଯେ ରାନୀ ପଣ୍ଡାକୁ ଆଇଟମ୍ ଗାର୍ଲ ବା ଏ ଷ୍ଟେଜକୁ ଆଣିକି ନଚେଇଛି କିଏ, ଏ ଦୁନିଆ ଦାଣ୍ଡରେ ଆଇଟମ୍ ଗାର୍ଲ କରିଛି କିଏ, ଏ ଲୋକ ସବୁ କିଏ। ଏଥିରେ ମଧ୍ୟ ବହୁତ ବଡ଼ ପଣ୍ଡାମାନେ ଅଛନ୍ତି, ତାଙ୍କ ଜୀବନ ବହୁତ କଥା ଅଛି। ଏବଂ ଗଲାବେଳେ ଗୋଟିଏ କଥା କହିବି, ଏ ଯାତ୍ରାକୁ ଦେଖି ଗଲାବେଳେ ସମସ୍ତେ କାନ୍ଦି କାନ୍ଦିକା ଯିବେ